ଦିନ ଦ୍ୱିପହରେ ଗାଁ ଭିତରେ ପଶିଲା ଦନ୍ତା, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତରେ, ଯାହାଫଳରେ କି ଭୟରେ ଲୋକଙ୍କ ତାଟି କବାଟ ପଡ଼ିଯାଇଛି। ଆତଙ୍କିତ ଅବସ୍ଥାରେ ଲୋକମାନେ ଦିନ ବିତାଉଛନ୍ତି। ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଗୋଟିଏ ଦନ୍ତା ହାତୀ ବାଘୁଆ ଗାଁ ମଧ୍ୟରେ ବୁଲୁଛି। ଖାଲି ଗୋଟିଏ ଗାଁ ନୁହେଁ, ବରଂ ନୂଆ ଗାଁ, ଦନେଇପୁର, ସୋସ, କାନପୁର ଗ୍ରାମବାସୀଙ୍କର ମଧ୍ୟ ଚିନ୍ତାକୁ ଏହି ଦନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼େଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ହାତୀଟି ଗାଁରୁ ବାହାରକୁ ଯାଇନଥିଲା। ଆମ୍ବ ପଣସ ଖାଇବାକୁ ହାତୀଗୁଡ଼ିକ ପ୍ରତିବର୍ଷ ଜଙ୍ଗଲରୁ ଚାଲିଆସି ଗାଁ ଲୋକଙ୍କ ଧନ ଜୀବନ ହାନି ଘଟାଇଥାନ୍ତି। ତେବେ ଗାଁରେ ବୁଲୁଛି ଦନ୍ତା, ଆପଣ ଦେଖୁଛନ୍ତି ଚିତ୍ର ଯେ ଲୋକମାନେ କେମିତି ଦନ୍ତାକୁ ଘଉଡ଼େଇବା ପାଇଁ ବନ ବିଭାଗ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ଦନ୍ତା ଯାଉନାହିଁ। ତ ଗାଁ ଭିତରେ ଦିନ ଦ୍ୱିପହରେ ଦନ୍ତା ବୁଲିବା ଫଳରେ ଗୋଟେ ଆତଙ୍କର ବାତାବରଣ ଖେଳିଯାଇଛି। ଲୋକମାନେ ମଧ୍ୟ ତାଟି କବାଟ ପକାଇ ରହୁଛନ୍ତି। ତ ଇଏ ହେଉଛି ସେଇ ଚିତ୍ର କେନ୍ଦୁଝରରେ, ଯେତେବେଳେ ଦିନ ଦ୍ୱିପହରେ ଦନ୍ତା ବୁଲୁଛି, ଯାହାକୁ ନେଇ ବାଘୁଆ ଗାଁରେ ଯେତେବେଳେ ଦନ୍ତା ବୁଲୁଛି ସେତେବେଳେ ଲୋକଙ୍କ ମଧ୍ୟରେ ଗୋଟେ ଆତଙ୍କ ଦେଖିବାକୁ ମିଳୁଛି। କିଶୋର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଆମ ପ୍ରତିନିଧି ତାଙ୍କ ସହିତ ଆଲୋଚନା କରିବା। କିଶୋର, ଯାହା ଆମେ ଦେଖୁଛୁ ଯେ ଦିନ ଦ୍ୱିପହରେ ଦନ୍ତାଟି ବୁଲୁଛି, ଯାହାଫଳରେ କି ଲୋକମାନେ ଆତଙ୍କରେ ଅଛନ୍ତି। ଗାଁ ଦାଣ୍ଡରେ କେମିତି ବୁଲୁଛି ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବନ ବିଭାଗ ବି ତାକୁ ହଟେଇ ପାରୁନି।
ଯାହା ଦେଖିବା ଆମେ ଗତ କିଛି ବର୍ଷ ଧରି ଏଇ ଯୋଉ ଆମର ରହିଛି ଏଠି ସୋସୋ ଏବଂ ବାଲିବରେଇ ପଡ଼ିଆରୀପୁରୀ ପଞ୍ଚାୟତରେ ହାତୀ ଉପଦ୍ରବ ଦେଖିବାକୁ ମିଳେ। ବିଶେଷତଃ ଏଇ ଆମ୍ବ ପଣସ ପାଚିଲା ସମୟରେ ଦୁଇଟି ଦନ୍ତା ହାତୀ ଯାହାକି ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଏ ଗାଁ ଭିତରକୁ ପଶି ଆସନ୍ତି ସେମାନେ ଆମ୍ବ ପଣସ ଖାଇବା ପାଇଁ। ଯେତେ ପ୍ରକାର ଗତ ବର୍ଷ ଏପରି 3-4 ଜଣଙ୍କ ମଧ୍ୟ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଚଳିତ ବର୍ଷ ହାତୀଟି ଗୋଟେ ଆଜି ଯାହାକି ତାଙ୍କ ଆମର ବାଘୁଆ ଗାଁ ଭିତରେ ବସିଥିବା ଦିନ ଦ୍ୱିପହରେ ଘର ଘରକା ତାଟି କବାଟ ପଡିଯାଇଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ବନ ବିଭାଗ କେବଳ ହାତୀଟିକୁ ସେଠି ଜଗିକି ରହୁଛି, କିନ୍ତୁ ଘୋଡେଇବା ପାଇଁ ସେପରି ବିଶେଷ କିଛି ପଦକ୍ଷେପ ନେଉନି, ଯାହାଦ୍ୱାରା କି ଲୋକମାନେ ଗୋଟେ ସବୁ ଆଶା ଆତଙ୍କରେ ଦିନ କାଟୁଛନ୍ତି।
ନିହାତି ତ ଲୋକମାନେ ଗୋଟେ ଆଶା ଆଶଙ୍କାରେ ରହିଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଏଇଭଳି ଭାବରେ ଦନ୍ତାଟି ନଯାଏ ତାହେଲେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରିବ, ଯାହା ଆମ୍ବ ପଣସ ଖାଇବା ପାଇଁ ପଶି ଆସିଛି ଗାଁ ଭିତରକୁ। ତ ବନ ବିଭାଗ ବର୍ତ୍ତମାନ କ'ଣ ପ୍ରୟାସ କରୁଛି ହାତୀକୁ ଗାଁରୁ ହଟେଇବା ପାଇଁ?
ବର୍ତ୍ତମାନ ସେମାନେ କେବଳ ବାଣ ଫୁଟେଇକି ହାତୀଟିକୁ ଘୋଡେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହାତୀ କେବେ ଯାଉନାହିଁ। ଯଦି ବି କେତେବେଳେ ସୁଯୋଗ ମିଳୁଛି ତାକୁ ଘଉଡଉଛନ୍ତି, ଅତି ବେଶୀ ପାହାଡ଼ ଫାହାଡ଼ ନେଉଛନ୍ତି, ତାପରେ ପୁଣି ହାତୀଟି ପୁଣି ସନ୍ଧ୍ୟା ରାତି ହେଲେ ପୁଣି ପଳେଇ ଆସୁଛି ଗାଁ ଭିତରକୁ। ଏପରି ନିୟମିତ ଚାଲିଛି।
ଆଚ୍ଛା, ତ ଏଇଭଳି ଭାବରେ ଗୋଟିଏ ହାତୀଟି ଯଦି ପଳାଉଛି ପୁଣି ରାତିରେ ଫେରି ଆସୁଛି, ତ ଏଭଳି ଗୋଟିଏ ସମସ୍ୟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ କେମିତି ହଦଗଡ଼ ଅଭୟାରଣ୍ୟରୁ ହାତୀଟି ବାହାରି ଆସିଛି, ଆଉ ଯେତେବେଳେ ସେ ଗାଁ ନିକଟରେ ବୁଲୁଛି ବା ଗାଁ ଭିତରେ ପଶିକି ବୁଲୁଛି ସେତେବେଳେ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଇ ଦେଇଛି। ଅର୍ଥାତ୍ ଦନ୍ତା ବଢ଼ଉଛି ଚିନ୍ତା ବର୍ତ୍ତମାନ ସମୟରେ ଗାଁ ଲୋକଙ୍କର।